ନାତୁଣୀ ପେଟରେ ଅଜାର ଛୁଆ ଘଟଣାରେ ଅଜାକୁ ଗିରଫ କରି କୋର୍ଟଚାଲାଣ କରିଛି ଆଳି ପୋଲିସ। ଆଳି ଥାନା ଅଞ୍ଚଳରେ ନାବାଳିକା ସମ୍ପର୍କୀୟ ନାତୁଣୀକୁ 65 ବର୍ଷର ଅଜା ଗର୍ଭବତୀ କରିଥିବା ଘଟଣା ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଥିଲା। ତେବେ ଗତ 25 ତାରିଖରେ ନାବାଳିକାର ବାପା ଅଭିଯୋଗ କଲା ପରେ ଅଜା କୁଆଡ଼େ ନିଖୋଜ ଥିଲେ। ତେବେ ସୂଚନା ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟା ସମୟରେ ଅଜା ରାଜୀବ ମଲ୍ଲିକଙ୍କୁ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ନାରାୟଣ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଯାଜପୁରର ବିଞ୍ଝାରପୁର ଥାନା ଅଞ୍ଚଳରୁ ଗିରଫ କରିଛି।
ରାଜୀବ ମଲ୍ଲିକ 25/7, 25/8/2022ରେ ଗୋଟେ ଦୁଷ୍କର୍ମ ମାମଲା ହେଇଥିଲା ରାଜୀବ ମଲ୍ଲିକଙ୍କ ନାଁରେ, କେସ୍ ନମ୍ବର 327, ଆଳି PS case number 327। ସେଇଥିରେ ସେ ଗିରଫ କରାହେଇଛି ତାଙ୍କୁ।
ଆଜି ତାଙ୍କର କୋର୍ଟ ଚାଲାଣ ହବ କ'ଣ?
ହଁ, ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଉଛି।
ସେ ଦୋଷୀ ବୋଲି ତାଙ୍କ ପ୍ରମାଣ ମିଳିଲାଣି?
ହଁ, ତାଙ୍କ ଏଗନେଷ୍ଟ ସଫିସିଏଣ୍ଟ ଏଭିଡେନ୍ସ ଆସିଲା ପରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଜି ତାଙ୍କୁ ଦୁଷ୍କର୍ମ ଦଫା 376 2N ଆଉ 6, ହଁ, ପୋସ୍କୋ ଆକ୍ଟରେ।
କୋଉ ଜାଗାରୁ ତାଙ୍କୁ ଧରା ପଡ଼ିଲା?
ତାଙ୍କୁ ହେଉଛି ବାଙ୍ଗରା, ଯାଜପୁର ଜିଲ୍ଲାର ବାଙ୍ଗରା ବୋଲି ଗୋଟେ ଗାଁରୁ ତାଙ୍କୁ ସେଠୁ ଆରେଷ୍ଟ କରାହେଇଛି।
ତେବେ ପୋଲିସ ମାମଲା ନମ୍ବର 327/22 ନାବାଳିକା ବଳାତ୍କାର ପୋକ୍ସୋ ମାମଲାରେ 376 ପୋକ୍ସୋ 8 ତଦନ୍ତ ଜାରି ରଖିଛି। ଆଜି ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ଡିଏନ୍ଏ ଟେଷ୍ଟ ହେଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ଐଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।